ଆଜି ଦିନ 10ଟା ବେଳକୁ ବଲାଙ୍ଗୀର ଡେଲି ମାର୍କେଟ ପନିପରିବା ହାଟରେ ହାଉଜାଉ ଭିଡ଼ ଦେଖି ଆକ୍ସନକୁ ଆସିଥିଲା ପ୍ରଶାସନ। ଗ୍ରାହକ ଏବଂ ବ୍ୟବସାୟୀ କୋଭିଡ କଟକଣା ମାନୁନଥିବାରୁ ବେପାର ବନ୍ଦ କରିବାକୁ ଚେଷ୍ଟା କରିଥିଲା। ଉପଜିଲ୍ଲାପାଳ, ତହସିଲଦାର ବ୍ୟବସାୟୀଙ୍କ ସହ ଆଲୋଚନା କରିବା ସହ ଖୋଲା ଜାଗାକୁ ହାଟ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଏଥିରେ ରାଜି ହୋଇନଥିଲେ ବ୍ୟବସାୟୀ। ଆଉ ପ୍ରତିବାଦ କରିବାକୁ ଯାଇ ରାସ୍ତାରେ ପନିପରିବା ଢାଳି ଦେଇଥିଲେ। କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା।
ବଲାଙ୍ଗୀର ପରିବା ବ୍ୟବସାୟୀ ଏତେ ଅମାନିଆ କାହିଁକି? କରୋନାର ଦ୍ରୁତ ସଂକ୍ରମଣରେ ବ୍ରେକ୍ ଦେବାକୁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଜୀବନ ସହ ଜୀବିକା ବଞ୍ଚାଇବାକୁ ଉଦ୍ୟମ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ନ ପାଇ କେହି ଯେମିତି ହଇରାଣ ନ ହେବେ, ସେଥିପାଇଁ ସକାଳ 6ଟାରୁ ଦିନ 12ଟା ଯାଏଁ ପନିପରିବା, ଗ୍ରୋସରୀ ଆଦି ବିକ୍ରି ପାଇଁ ଅନୁମତି ଦିଆଯାଇଛି। ଏମିତିରେ ଯଦି ହାଟ ବଜାରରେ ହାଉଯାଉ ଭିଡ଼ ଜମିବ, ତାହେଲେ ଲକଡାଉନର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହେବ କେମିତି? ହେଲେ ଏକଥାକୁ କିନ୍ତୁ ମାନିବାକୁ ନାରାଜ ବଲାଙ୍ଗୀର ପରିବା ବ୍ୟବସାୟୀ। ବଲାଙ୍ଗୀର ଡେଲି ମାର୍କେଟ ପରିବା ହାଟରେ ଅସମ୍ଭାଳ ଭିଡ଼ ଦେଖି ଆକ୍ସନକୁ ଆସିଲା ପ୍ରଶାସନ। ଆଉ ତାକୁ ବିରୋଧ କରି ଏମିତି ରାସ୍ତା ଉପରେ ପରିବା ଢାଳିଲେ ବ୍ୟବସାୟୀ।
ଆଜି ଯେନ୍ ସାମାନଟା ଆମର ରହିଯାଇଛେ, ଆମେ ତାଙ୍କୁ ଆମକୁ ବାସି ସାମାନ ଆଜି ରହିଯାଇଛେ, ଆମକୁ 2 ଘଣ୍ଟା ଟାଇମ୍ ଦଉନ୍ ବୋଇଲୁ। 2 ଘଣ୍ଟା ଟାଇମ୍ ଦେଲା ପରେ କାଲିଠାରୁ ବନ୍ଦ କରିଦେମୁ ବୋଇଲୁ। ତ ସେଟା ନାଇଁ, ସେ ଟାଇମ୍ଟା ସେମାନେ ଦେଇ ନାଇଁ ପାରିଲେ। ଗୋଟିଏ ବେପାରୀ ମାନେ ଏକରେ ଦେଖୁନ୍, ଗାଡ଼ି ମୋଟର ସାଇକେଲ ରିକ୍ସା ସବୁ ବନ୍ଦ ବୋଲୁଛନ୍। ଏମାନେ କେନ୍ତା କରି ବୋହି କରି ଯାଇକରି ହେନେ କେନ୍ତା କରି ବିକିବେ? ତ ଅସୁବିଧାଟା ରହେଲା ସେଟା। ଆର୍ ଏମାନେ ଯେନ୍ମାନେ ଥିଲେ, ଆମେ ନାଇଁ ପଛେ ବିକୁ, ଫିକିଦମୁ ପଛେ, ମାସେ ପଛେ ବନ୍ଦ କରିଦେମୁ, ହେନ୍ତା ବୋଇଲେ।
ଆଜିଠୁ ଲକଡାଉନ ଆରମ୍ଭ ହୋଇଥିବାରୁ ବଲାଙ୍ଗୀର ଡେଲି ମାର୍କେଟର ମୁଖ୍ୟ ରାସ୍ତାଗୁଡ଼ିକୁ ସିଲ୍ କରିଥିଲା ପ୍ରଶାସନ। ଭିତରକୁ ଯାନବାହନ ପ୍ରବେଶ ଉପରେ କଟକଣା ଲଗାଇଥିଲା। ମାର୍କେଟ ଭିତରେ ଥିବା ପିଣ୍ଡିରେ ପରିବା ବିକ୍ରିକୁ ବାରଣ କରାଯାଇଥିଲା। ବାହାରେ ଖାଲି ସ୍ଥାନରେ ସାମାଜିକ ଦୂରତା ରଖି ପନିପରିବା ବିକ୍ରି କରିବାକୁ କୁହାଯାଇଥିଲା। ହେଲେ ଏସବୁକୁ ନ ମାନି ପ୍ରଶାସନର ଆକ୍ସନ ବିରୋଧରେ ପରିବା ବ୍ୟବସାୟୀଙ୍କର ଏଭଳି ଆଚରଣକୁ ନାପସନ୍ଦ କରିଛନ୍ତି ବଲାଙ୍ଗୀର ବୁଦ୍ଧିଜୀବୀ। ପରେ ଅମାନିଆ ବ୍ୟବସାୟୀଙ୍କ ସହ ପ୍ରଶାସନ ଆଲୋଚନା କଲା ପରେ ସମସ୍ୟାର ସମାଧାନ ପାଇଁ ବାଟ ଫିଟିଥିଲା।
ପରିବା ଉପରେ ଫିକବାରଟା ସହି ନୀତି। କମ୍ ସେ କମ୍ ଯେନ୍ ଟାଇମ୍ରେ ମାନେ ପରିବାର ସର୍ଟେଜ୍ ଅଛି କି ରେଟ୍ ମାନେ ବଢ଼ବାର ଯେ ଚାନ୍ସ ହେଲାନ କୋଭିଡ଼କେ ନେଇକିରି, ସେ ଟାଇମ୍ରେ କମ୍ ସେ କମ୍ ପରିବାରଟା ଗରିବ ଦୁଃଖୀ ଯେନ୍ମାନଙ୍କର ନିଏ ପହଞ୍ଚେଇ ନାଇଁ ପାରବାର, ସେମାନଙ୍କର ନେଇ କମ୍ ସେ କମ୍ ବାଣ୍ଟି ଦିଆଯାଇଥିଲା। ଫିକବାରଟା କିନ୍ତୁ ଠିକ୍ ନୁହେଁ।
6ଟାରୁ ବଜାର ବସି ତ ଆମେ ବହୁତ ସମୟରୁ ସେମାନଙ୍କୁ ଜିନିଷକେ ନେଇକରି ଫିର୍ ବୁଝେଇବା ଲାଗି ଚେଷ୍ଟା କରୁଛୁ। ବିଭିନ୍ନ ଗାଁ ଗହଳିରୁ ତାଙ୍କର ଲୋକ ଆଏସନ୍, ଯେନ୍ଟାକି ସେମାନେ ସଡନଲି ପଲେଇ ଆଇଛନ୍ ଇନେ ବସା ଯାଇସି ବୋଲିକରି, ତ ଟିକେ ତାଙ୍କର ଆକ୍ରୋଶ ଭାବନାରେ ଟିକେ ପକେଇ ଦେଇଛନ୍। ବାକି ଏବେ ମିଟିଂ ହେବା ଫିର୍ ସେ, ଆଉ ତାଙ୍କ ସହ ଯୋଗାଯୋଗ ହେଇଛି, କହୁଛନ୍ ସମସ୍ତେ ସହଯୋଗ କରିବେ ବୋଲିକରି।
ଆଜି ପ୍ରଶାସନର ବାରଣକୁ ବିରୋଧ କରି ରାସ୍ତାରେ ପରିବା ଢାଳିଥିବା ବ୍ୟବସାୟୀଙ୍କୁ ବୁଝିବା ଦରକାର ଯେ ସେମାନେ ଜୀବିକା ବଞ୍ଚାଇବା ଜିଦ୍ରେ ନିଜ ସହ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। କରୋନାର ଦ୍ରୁତ ସଂକ୍ରମଣକୁ ନଜରରେ ରଖି ମହାମାରୀର ମୁକାବିଲା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏହା କେବଳ ପ୍ରଶାସନର ଦାୟିତ୍ୱ ନୁହେଁ। ଆମେ ଯଦି କୋଭିଡ ନିୟମ ନ ମାନିବା, ତାହେଲେ ସଂକ୍ରମଣ ବଢ଼ିବ ଆଉ ତାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।